ଆଗକୁ ଆସନ୍ତୁ ପ୍ରିୟଙ୍କା। ଗାନ୍ଧି ପରିବାର ହାତରେ ରହୁ କଂଗ୍ରେସର ମଙ୍ଗ। ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କୁ ଅଧ୍ୟକ୍ଷ କରାଯାଉ। ଚିନ୍ତନ ବୈଠକରେ ଏନେଇ ଜୋରଦାର ଦାବି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରିୟଙ୍କା ମଙ୍ଗ ସମ୍ଭାଳି ପାରିବେ ତ? ସୋନିଆ ରାହୁଲଙ୍କୁ ଗ୍ରହଣ କରୁନାହାନ୍ତି କି ନେତା? ଗାନ୍ଧି ପରିବାର ହାତରେ ହିଁ ରହିବ କଂଗ୍ରେସ। ହେଲେ ସୋନିଆ ଗାନ୍ଧିଙ୍କ ସ୍ଥାନ ଝିଅ ପ୍ରିୟଙ୍କା ଗାନ୍ଧି ଭଦ୍ରା ନିଅନ୍ତୁ। ପ୍ରିୟଙ୍କା ଗାନ୍ଧିଙ୍କ ଉପରେ ଭରସା କରିଛନ୍ତି ଦଳୀୟ ନେତା। କଂଗ୍ରେସ ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧିଙ୍କ ସପକ୍ଷରେ ନାରା ଉଠିଛି, ଯାହାକୁ ନେଇ ଏବେ ଦଳର ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି। ରାଜସ୍ଥାନର ଉଦୟପୁରଠାରେ ଚାଲିଥିବା କଂଗ୍ରେସ ଚିନ୍ତନ ଶିବିରରେ ବରିଷ୍ଠ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କୁ ଦଳର ସଭାପତି କରିବାକୁ ଦାବି ଉଠିଛି। ଖୋଦ୍ ସୋନିଆ ଗାନ୍ଧି, ରାହୁଲ ଓ ପ୍ରିୟଙ୍କାଙ୍କ ଉପସ୍ଥିତିରେ କେତେକ ନେତା ଏହି ଦାବି ଉଠାଇଛନ୍ତି। ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧି ଦଳର ସବୁଠାରୁ ଲୋକପ୍ରିୟ ଚେହେରା, ଏଣୁ ତାଙ୍କୁ ଦଳର ସଭାପତି କରାଯିବା ଉଚିତ। ଗତ 2 ବର୍ଷ ହେଲା ରାହୁଲ ଗାନ୍ଧୀଙ୍କୁ ସଭାପତି ପଦକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି, କିନ୍ତୁ ଯଦି ସେ ରାଜି ହେଉନାହାନ୍ତି, ପ୍ରିୟଙ୍କାଙ୍କୁ ଦଳର ସଭାପତି କରାଯିବା ଉଚିତ। ତେବେ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସେ ଆଦୌ ଶୁଣିନଥିଲେ। କେବଳ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ ନୁହନ୍ତି, ଏମ୍ପି ଦୀପେନ୍ଦର ହୁଡ୍ଡା ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ଦାବି ଉଠାଇଛନ୍ତି। କଂଗ୍ରେସ ସଂସଦୀୟ ବୋର୍ଡର ପୁନର୍ଗଠନ କରିବାକୁ ଦଳରେ ଉଠିଥିବା ଦାବିକୁ ଦଳ ଗ୍ରହଣ କରିଛି, କିନ୍ତୁ କଂଗ୍ରେସ ୱାର୍କିଂ କମିଟି ଦ୍ୱାରା ଏହି ପ୍ରସ୍ତାବ ମଞ୍ଜୁର ହେବା ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରିବ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Sabari hospital, Balakati, Bhubaneswar.